ଦୁଇଟା ବାଇକ୍ ହେଉଥିଲା, ତିନିଟା ହେଇଗଲାଣି ବାଇକ୍। ବାବୁନିର ବାଇକ୍, ଦୀପକ ତାର ବସିଲେ, ଆଉ ପପିଲିର ଲିକୁର ବସିଲେ। ଚିଙ୍ଗୁଡ଼ି ସବୁ ପଡ଼ୁଛନ୍ତି ନା କ'ଣ? କେତେବେଳୁ ଆସିଲେଣି ଭାଇ?
ଘଣ୍ଟା 2 ଘଣ୍ଟା ହେଲାଣି ଆଇଛି ଆଉ।
କ'ଣ ତା ଏ ଯେଉଁ ବନିଶି ଯେଉଁ କଣ୍ଟାରେ କ'ଣ ସବୁ ଯେଉଁ ଥୋପ ଲଗାଉଛନ୍ତି?
ଆଜ୍ଞା।
ମଉସା, ଆପଣଙ୍କର ଟୋଟାଲ ଡିଜେ କେତେଟା? ଡିଜେ ତିନିଟା ନା? ମାନେ ଆମେ ଯେଉଁଟା ବୁଝିଲୁ ସେଇଟା ଆଇଚର, ଆଉ ଗୋଟେ ପୋଲଟା ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ପୋଲ, ତାରତୋଲର ନୂଆ ପୋଲ। ଆଉ ଭାଇ, ସେପଟରେ ଯେଉଁ ପୋଲ, ସେପଟେ ସବୁ କେଉଁ କେଉଁ ଗାଁ ରହିଲା? ପାଲ ତଳେ କ'ଣ ଦେଖିଲେଣି? ମୁଁ ଟିକେ ଯାଏ।
ବ୍ଲକର କେଇ ପିସି ଷାଠି କେଇ ପିସି ଆଉ
ସାର୍ଫି ଗଣୁଛନ୍ତି ପିଲାମାନେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ପ୍ରବଳ ମେଘ। ଆମ ଗାଁର ସବୁ ହିରୋ ଆମେ ବର୍ତ୍ତମାନ ବାହାରିଛୁ, ଗାଧେଇ ପାଧେଇକି ଯିବୁ ଡିଜେ ବୁଝିବା ପାଇଁ। ଗଣେଷ ପୂଜା ପାଖେଇ ଆସୁଛି, ସେଥିପାଇଁ ଡିଜେ ବୁଝିବା ପାଇଁ ଯିବୁ। ଆମ ଗାଁର ଯେତିକ ନୁହଁ, ଆମେ 6 ଜଣ ପିଲା ଯାଉଛୁ ଆଉ ଡିଜେ ବୁଝିବା ପାଇଁ, କାରଣ ଆଉ ମାସେ ରହିଲା, ମାସେରୁ କମ୍ ଦିନ ରହିଲା। ଆଜି ଯାଉଛୁ, ଆଜି ଯାହା ବି ହେଲେ ଡିଜେ ବୁକିଂ କରି ଆସିବୁ। ପାଗ ଆଜି ମାନେ ମେଘୁଆ ମେଘୁଆ ପାଗ ଦେଇଛି ସକାଳୁ, ତଥାପି ଝିପଝିପି ବର୍ଷା ଅଛି, କିନ୍ତୁ ଯାହା ବି ହେଲେ ଯିବା ପାଇଁ ପଡ଼ିବ। ସମସ୍ତେ ବାହାରିକି ଆସିଲେଣି, ଦେଖିଦିଅନ୍ତୁ। ଆଉ ଦୀପକ ଆମର, ଦୀପକ ରେଡ଼ି ତ? ଆଜି ଯାହାହେଲେ ବୁଝିକି ଆସିବା। ହଁ। ବାବୁନି ବାବୁ, କୁହ, କୋଉ ଡିଜେଟା ଆମର ବୁଝା ହବ? ହଁ।
ବର୍ତ୍ତମାନ ପାଇଁ ଗୋଟେ ଖବର ଏ, ଯେହେତୁ ଆମେ ଯାଉଥିଲେ ଡିଜେ
ବୁଝିବା
ଆଡଭାନ୍ସ କରିବା ପାଇଁ, କିନ୍ତୁ ବର୍ଷା ଯୋଗୁ ଅଧଘଣ୍ଟା ବାତିଲ ଜର୍ଣ୍ଣି।
ନାଇଁ, ଆମର ଆସିଗଲା, ଦାମବାବୁ ଆସିଗଲେଣି। ଆଉ ଆମର ଆଜି କୋଉ ଡିଜେ ପାଖକୁ ଫାଷ୍ଟ ଯିବା?
ଏଟା ମନୋଜ ଡିଜେ।
ମନୋଜ।
ସୁଦୂର ତାରପୁର।
ତାରପୁର ବର୍ତ୍ତମାନ ଯିବା। ଯଦି ସେଟା ସେ ଡିଜେଟା ମନ ନ ମାନିଲା?
ଗୋଟେ ଅଛି ଲକି ଡିଜେ।
ଲକି ଡିଜେ ନାଇଁ, କିନ୍ତୁ ଆଜି କନଫର୍ମ ଡିଜେ।
ଚାରିଟା ଡିଜେ ପାଖକୁ ଯିବା ଆଜି, ଯାହା ହବ ଆଉ।
ପିଲାମାନେ
ଯାହା ବି ହଉ, ଡିଜେ ରସିଦ କାଟିକି ଆସିବାର ଅଛି।
ପିଲାମାନଙ୍କର ଦାମ କାହିଁକି ଏତେ ଡିଜେ ପାଇଁ ଇଣ୍ଟରେଷ୍ଟ?
ଇଣ୍ଟରେଷ୍ଟ, ବର୍ଷକୁ ଥରେ ଗଜାନନ ପୂଜା ହବ, ଆଉ ଟିକେ ଡିଜେର ବିସର୍ଜନ ନହେଲେ ଆଉ।
ଆଉ ଡିଜେ ପାଇଁ ଏଇ ଯୋଉ ଆମର ଦୀପକ ହାଇଦ୍ରାବାଦରୁ ଆଇଛି, କେବଳ ଡିଜେ ଯଦି ନ ହବ କହୁଛି ପଳେଇବ।
ଡିଜେ ନହେଲେ ଗୋଡ଼ ଉଠିବନି ନା।
ଆଉ ବାବୁନି ଆମର ଡିଜେ ହେଲେ ଚଳିବ ନା ବିନା ଡିଜେ ଚଳିବ?
ଆମର ମୋବାଇଲ ବଜେଇ ନାଚେ।
ଆଉ ଲିକୁ ବାବୁ, ଡିଜେ ଦରକାର ଯାହାହେଲେ, ଯାହା ବି ହେଲେ।
ଯାହା।
ଆଜି କିନ୍ତୁ ଯାହା ବି ହେଲେ ଆମେ ଡିଜେ ବୁକିଂ କରି ଆସିବା। ତୁ କ'ଣ ପପିଲି ଆମର କିନ୍ତୁ ବୁଝିଛି ଡିଜେ, ଆମକୁ ନେଇଯାଉଛି। ତମ କୋଉଠି ନେଇଯାଉଛି?
ସୁଦୂର ତାରପୁର।
ତାରପୁର। ବର୍ତ୍ତମାନ ଆମେ ତାରପୁର ଯାଉଛୁ ଡିଜେ ବୁଝିବା ପାଇଁ। ଆଉ ପାଗ ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ପାଗ ଦେଇଛି ସକାଳୁ, ମାନେ ଛାଡ଼ିବାର ନାଁ ଧରୁନି ବର୍ଷା।
ବର୍ଷା ହେଲା।
ଆଉ ଏବେ ସାଙ୍ଗମାନେ ଆମେ ବାହାରିଲୁ, ଫାଷ୍ଟ ଯିବୁ ତାରପୁର, ତାପରେ ସେଇପଟରୁ ଦେଖି ଦେଖି ଆସିବୁ। ଆଉ ଯେତେ ସାରା ଡିଜେ ରହିଲା, ଯାହା ବି ହେଲେ ଆଜି ଡିଜେ ବୁକିଂ ହେବ। ପାଖାପାଖି ମାସେରୁ କମ୍ ରହିଲା। ଆଉ ଆମ ପାଖ ଗାଁରେ ଯେଉଁ ସବୁ ରହିଛି ପୂଜା କମିଟି, ମାନେ ସମସ୍ତଙ୍କର ବୁକିଂ ସରିଲାଣି ନା କ'ଣ ଦାମ? ଆମର ଟିକେ ଏଥର ପଛକୁ ରହିଗଲୁ। ତଥାପି ଆଜି ମାନେ ଖରା, ବର୍ଷା, ଶୀତ, କାକର ଯାହା ହଉ, ପିଲାମାନେ ଆଜି ବାହାରିଛନ୍ତି, ଡିଜେ ପୁରା ବୁକିଂ କରି ଆସିବେ। ଆଉ କିଏ କିଏ ଯାଉଛନ୍ତି ଦେଖନ୍ତୁ। ପପିଲ ଯିବ ଆଉ ଦୀପକ ଯିବ। ଦୀପ ଗଲେ ତାର ସାର୍ଫି ଗଣିବ, ଆଉ ବାବୁନି ଯିବ, ତାର ମାନେ ପପ୍ କେଇଟା ଲାଗିଛି ଦେଖିବ।
ଗାଡ଼ି ଚକାରେ ଦେଖିବା ପମ୍ପ ଅଛି ନାହିଁ।
ପମ୍ପ ଅଛି କି ନାହିଁ। ତାପରେ ଦାମବାବୁ, ତମେ କ'ଣ ଦେଖିବ ଡିଜେର? ଡିଜେର କ'ଣ ଦେଖିବ ଠିକ୍ ଠାକ୍ କ'ଣ?
ଫୁଲ୍ ସେଟଅପ୍।
ସାଉଣ୍ଡ କେମିତି କ'ଣ ହବ? ଆଉ ଲିକାବୁ ତାକୁ ଦେଖିଲେ ମରାମତି କରିବ, ଯୋଉଠି ଯାହା ଖରାପ ଥିବ ମରାମତି କରିଦେବେ ସାଙ୍ଗେ ସାଙ୍ଗେ, ଆଉ ନା କ'ଣ? ଆଉ ତେବେ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ଡିଜେ ବୁକିଂ ଅଭିମୁଖେ ଯିବା। ଚାଲ। ଗାଡ଼ି ଆମର ରେଡ଼ି, ଡ୍ରାଇଭର ବି ରେଡ଼ି। ଯାହା ଆମ ସାଙ୍ଗରେ ଗ୍ୟାରେଜ ମାଲିକ ଜଣେ ଯାଉଛନ୍ତି, ଲୋକ ଆମର ଯାଉଛି ନା କ'ଣ ଦୀପକ? ଗାଡ଼ି ବାଟ
ଖରାପ ହବ, ସଜଡ଼ା ହବ ସେଇଠି।
ବାବୁନି ତା ପୁଅ ସାଙ୍ଗରେ ଖେଳିଲାଣି। ଆ ଯିବା, ତୋ ପୁଅକୁ ନହେଲେ ନେଇଆ। ଆକାଶ ସାରା ପୁରା ମେଘାଚ୍ଛନ୍ନ ରହିଛି। ଚାଲ, ଲେଟ୍ କରେନି ଆଉ। ବର୍ଷା ଏମିତି ରହିବ ଝିପ୍ ଝିପ୍। ଆମର ଗାଡ଼ି ରେଡ଼ି। ଦୁଇଟା ବାଇକ୍ ହେଉଥିଲା, ତିନିଟା ହେଇଗଲାଣି ବାଇକ୍। ବାବୁନିର ବାଇକ୍, ଦୀପକ ତାର ବସିଲେ, ଆଉ ପପିଲିର ଲିକୁର ବସିଲେ, ଆଉ ଆମେ ଦୁଇ ଜଣ ପ୍ରେସିଡେଣ୍ଟ ମ୍ୟାନେଜର ଆମେ ବସିଲୁ। ଆଉ ସାଙ୍ଗମାନେ, ବର୍ଷା ପ୍ରବଳ, ଆମେ ଅନ୍ଧାରୀ ଛକରେ ଆସି ଛିଡ଼ା ହେଇଛୁ।
ଦେଖିପାରୁଥିବେ, ଗୋଟେ କେବିନ ଘରେ ଏଇଠି ଛିଡ଼ା ହେଇଛୁ। ବର୍ଷା କେତେ ଜୋର ମାନେ କାଚିଲା, ଆଉ ଯାଇପାରିଲୁନୁ ଆଗକୁ। ରେନିକୋଟ୍ ବି କେହି ଆଣିନୁ। ମାନେ ଝିପଝିପ୍ ବର୍ଷା ହେଉଥିଲା, ଅଚାନକ ମାନେ ଜୋର ଜୋର ବର୍ଷା। ଦୀପ ପୁରା ଭିଜି ଯାଇଛି। ଦୀପ ବାବୁ, ପଳେଇବା ନା ଟିକେ ୱେଟ୍ କରିବା?
ଯିବା, ଡେରି କଲେ କ'ଣ?
ସାଢ଼େ ଡିଜେ କିଏ ନେଇଯିବ। ଏ କେବିନ ଘରେ ଛିଡ଼ା ହେଇଛି, ଦେଖିବା କ'ଣ ହେଉଛି। କ'ଣ ବର୍ଷା ଦାମବାବୁ ଏମିତି ହେଲା ତମେ? ବାବୁନି ତାର ଗୋଟେ ଟାଉଲ ଆଣିଛି, ପୁରା ମାନେ ନୂଆ ବୋଉ ହେଇଗଲାଣି।
ହଁ, ତୁ ତ ପଚିବା ନିହାତି ଲୋକଟା।
ତୋ ଚୁଟି କିଛି ହେଇନି ଆଉ।
ଇଏ ଟୋଟାଲ କିଛି ଓଦା ହେଇନି ଆଉ।
ବାବୁନି ପୁରା ବଢିଆ ସେ ଏବେ ଟାଉଲଟା କଲା। ସାଙ୍ଗମାନେ, ବର୍ଷା ପ୍ରବଳ, ଆଉ ବାଇକ୍ରେ ଯାଇ ହେଲାନି। ବର୍ତ୍ତମାନ ଗାଡ଼ି ବୁକିଂ ହେଇଛି, ଗାଡ଼ିରେ ଯିବୁ। ଆଉ ଦେଖିପାରୁଥିବେ, ବର୍ଷାକୁ ଡରିକି ଆଉ ଯାଇ ହେଲାନି। ଏଠି ସାନ ଭାଇଟା ରାଜାଙ୍କ ଘରେ ଆମେ ରହିଯାଇଥିଲୁ, ମାନେ ସେଠି କେବିନ ପାଖରେ ଛିଡ଼ା ହେଇଥିଲୁ, ଆଉ କିଛି ବାଟ ଆସୁଛୁ, ଆଉ ଯାଇ ହେଲାନି। ଆଉ ରାଜାଙ୍କ ଘରେ ଟିକେ ଆମେ ଏଇଠି ରହିଯାଇଥିଲୁ। ଆଉ ଗାଡ଼ି ପୁରା ବୁକିଂ ସାଙ୍ଗମାନେ, ଦେଖିପାରୁଥିବେ, ଲିକୁ ସାଙ୍ଗର ଗାଡ଼ି, ଯିବୁ। ଆଉ ଭାଇ ଟିକେ ହାଇ କହିଦେ, ଧନ ଟିକେ ହାଇ କହିଦେ ଇଆଡ଼େ। ଆମ ଲିକୁ ସାଙ୍ଗର ଏଇ ଗାଡ଼ି, ଯାହା ହଉ ଏ ଗାଡ଼ି ବୁକିଂ ହେଇଛି, ଡିଜେ ପାଇଁ ଆମେ ଯିବା ଗାଡ଼ି କରିକି। ଏବେ ଆମେ ବାହାରିଲୁ, ଯାହା ହଉ ଆଉ ଡର ନାହିଁ ଆଉ, ନା କ'ଣ ପିଲାମାନେ ସମସ୍ତେ କହିଦିଅ, ଆଉ ଡର ନାହିଁ ତ?
ନାଇଁ ନାଇଁ, ଆଉ ଡର କଣ? ବର୍ଷା ହଉଥିଲା, ଆଉ ଯିବ, ଡର କଣ?
ହଉ ହଁ, ମୁଁ ଯିବି, ଆଉ ମତେ ଛାଡ଼ି କ'ଣ ପଳେଇବ? ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ରିଜର୍ଭ କରି, ରିଜର୍ଭ ନୁହେଁ, ଲିକୁ ସାଙ୍ଗର ଜଣଙ୍କର, ଯାହା ହଉ ଆମେ ବର୍ତ୍ତମାନ ଗାଡ଼ିରେ ଚାଲୁ ଡିଜେ ବୁକିଂ କରିବା ପାଇଁ।
ଗାଡ଼ି ଥୋଇଦେ। ଏଇ ଗାଡ଼ି ଥୋଇଦେ।
ବାବୁନି କେତେ ଖୁସି, ଆଉ ବର୍ଷାକୁ ଡର ନାହିଁ।
ଖୁସି କଣ, ମୁଁ ଟାଉଲ ଆଣିଥିଲି, କାମ ଦେଲାନି।
ଟାଉଲ ଆଣିକି ଆଇଥିଲା। ଆଉ ସେପଟେ ଦାମ ବସି, ପଛରେ ବସିଛନ୍ତି ଆଉ ଦି ଜଣ ହାଇବା, ଦେଖନ୍ତୁ, ପପିଲି ଆଉ ଆମର ଦୀପକ। ସାଙ୍ଗମାନେ, ଗୋଟେ ବଢ଼ିଆ ଦୃଶ୍ୟ ଆମେ ଦେଖିଲୁ। ଆମର ତନ୍ତିଆ ଗ୍ରାମ ଛକରେ ବିଶାଳ ମହାବୀରଙ୍କର ମୂର୍ତ୍ତି ରହିଛି। ଆଗରେ ବଡ଼ ପୋଖରୀ, ବହୁତ ସୁନ୍ଦର ଲାଗୁଛି, ବିଶାଳ ମୂର୍ତ୍ତି। ଜୟ ଶ୍ରୀରାମ। ଏବେ ଆମେ ମେନ୍ ରୋଡ଼ ଉପରକୁ ଉଠିଗଲୁ, ଆମର କଟକ ପାରାଦୀପ NH। କେତେ ସୁନ୍ଦର ରାସ୍ତା ଦେଖନ୍ତୁ, ଦୁଇ ସାଇଡ଼ରେ ସବୁଜ ରଙ୍ଗର ବଡ଼ ବଡ଼ ଗଛ ସବୁ ରହିଛି। ବର୍ତ୍ତମାନ ବର୍ଷା ଦିନ, କେତେ ସୁନ୍ଦର ଲାଗୁଛି ଦୁଇ ସାଇଡ଼ର ଗଛ ଗୁଡ଼ିକ। ହାଲକା ହାଲକା ବର୍ଷାରେ ଗାଡ଼ି ଆମର ପୁରା ଚାଲିଛି। ଆଗରେ ପଙ୍ପାଳ ବଜାର ପଡ଼ିବ, ତାପରେ ରାହାମା ବଜାର, ତାପରେ ମଣିଜଙ୍ଗା, ତାପରେ ତିର୍ତ୍ତୋଲ। ଏପଟରେ ଆମର ଜିତ। ଏଠି ଆମର ପୋଲ ତଳୁ, ରାହାମା ପୋଲ ତଳୁ କାଉଡ଼ିଆ ଭାଇମାନେ ପାଣି ଉଠାଉଛନ୍ତି। ଏପଟେ କାଉଡ଼ିଆ ଭାଇମାନେ ଆମର ରାହାମା ପୋଲ ତଳୁ ପାଣି ଉଠାଉଛନ୍ତି, ଦେଖିପାରୁଥିବେ। ଆମ କନାଗଳିରୁ ଆସିଛି, ଗଡ଼ଗଡ଼ି କନାଗଳି। ଏ ଗାଡ଼ି ବୋଲବମ୍ ପାଇଁ ମାନେ ପାଣି ନେବା ପାଇଁ ଆସିଛନ୍ତି। ଆଉ ସେପଟେ ଯେଉଁ ରାହାମା ପୋଲ ତଳୁ ପାଣି ଉଠୁଛି ଦେଖିପାରୁଥିବେ। ମିରାଇ ଗାଡ଼ି ଆମର ଆସିଛି। ଆଉ ମିରାଇ ରେଡ଼ି ତ? କେତେ ଆସନ୍ତି ମାନେ ଭକ୍ତ?
80 ପିଲା।
80 କାଉଡ଼ିଆ ଭାଇମାନେ ଆସୁଛନ୍ତି। ସେଠି ପାଣି ଉଡୁଛି। କାଇଁ ନଈକି କାଇଁ ଗଲେନି?
ନଈରେ ମାନେ ଗଭୀର ଓଦା ପ୍ରବଳ।
ସେଠି ଗଲେନି। ଏଠି ଆମର ଯୋଉ ଇଏ ଗୋଟେ କ'ଣ ଗୋଟେ କିନାରା?
କିନାରା ମାନେ?
ଏଇ ଯୋଉ ପୋଲ ତଳେ ଯୋଉ ପାଣି ଉଠଉଛନ୍ତି, ଛୋଟ ନାଳ ଆଉ ନା କ'ଣ? ଏବେ ସାଙ୍ଗମାନେ ଆମେ ତାରତଲ ନୂଆ ପୋଲ ତଳକୁ ଆସିଛୁ, ଦେଖିବୁ ମହାନଦୀର ଦୃଶ୍ୟ। ଆଗରେ ଚାଲିଛନ୍ତି ବାବୁନି, ତାପରେ ଲିକୁ, ଆଉ ପଛରେ ଦାମ ଆସୁଛି, ଆଉ ସାନ ଭାଇଟା ଆମର ଯାହାର ଏଇ ଗାଡ଼ି ସେ ଆସୁଛି।
ମାନେ ତାର
ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ବାବୁନି କେମିତି ଲାଗୁଛି କହ?
ଦେଇଛି ଇଏ ଇଞ୍ଜିନିୟରିଂ ଇଣ୍ଡିଆ ଲିମିଟେଡ୍ କମ୍ପାନୀ, NRL ଦେଇଛି। ହଁ।
ଆଉ ମହାନଦୀ ଦେଖନ୍ତୁ ସାଙ୍ଗମାନେ।
ମାନେ ଆୟୁଷ ଗୋଟେ ବ୍ରାଞ୍ଚ, ହଁ, NRL ଯୋଉଟା, ହଁ।
ସାଙ୍ଗମାନେ ଆମେ ବର୍ତ୍ତମାନ ଚାଲିଲୁ ମହାନଦୀରେ କେତେ କ'ଣ ପାଣି ରହିଛି ଦେଖିବା ପାଇଁ। ପୋଲଟା ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ପୋଲ, ତାରତଲର ନୂଆ ପୋଲ।
ଆଉ ଭାଇ, ସେପଟେ ଯେଉଁ ପୋଲ, ସେପଟେ ସବୁ କେଉଁ କେଉଁ ଗାଁ ରହିଲା? ଆମର ଏ ନୂଆ ପୋଲ ନା କ'ଣ? ଆଉ ଦେଖନ୍ତୁ ସାଙ୍ଗମାନେ, ମହାନଦୀରେ କେତେ ପାଣି ରହିଛି। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି। ଏବେ ଏବେ ବନ୍ୟା ହେଇଥିଲା, ପାଣି ଟିକେ ଖସିଛି, ତଥାପି ଦେଖନ୍ତୁ କେତେ ପାଣି ସବୁ ରହିଛି। ଗୋଳି ପାଣି ବି ରହିଛି। ଆଉ ସେପଟରେ ବ୍ରିଜ୍ ଉପରେ ଗାଡ଼ି ବି ଚାଲିଛି। ବ୍ରିଜ୍ ଉପରେ ସେପଟରେ ଯେତେ ସବୁ, ସେପଟେ ଯେତେ ସାରା ଗାଁ ରହିଲା, ଗାଡ଼ି ସବୁ ଚାଲିଛି ବ୍ରିଜ୍ ଉପରେ। ପାଣି ଦେଖନ୍ତୁ, ସୁଅ ବି ଚାଲିଛି ମହାନଦୀରେ। ଜାଗାଟା ବଢ଼ିଆ ହେଇଛି ସାଙ୍ଗମାନେ, ମସ୍ତ ଜାଗା, କେତେ ସୁନ୍ଦର ଜାଗା ଦେଖନ୍ତୁ ସାଙ୍ଗମାନେ। ଆମର ଯେଉଁ ତିର୍ତ୍ତୋଲ ବ୍ରିଜ୍ ରହିଛି ମହାନଦୀ ଉପରେ, ଆମେ ବର୍ତ୍ତମାନ ସେଇ ବ୍ରିଜ୍ ତଳେ ଅଛୁ। ଆଉ ଏଠି ମୋର ନଜରକୁ ଆସିଲା ଜଣେ ଭାଇ ଏଠି ମାଛ ଧରୁଛନ୍ତି। ଏବେ ତ ବନ୍ୟା ଜଳ ଟିକେ ଖସିଛି, ତଥାପି ଭାଇ ମାନେ ମହାନଦୀରେ ବନିଶୀ ପକେଇ ମାଛ ଧରୁଛନ୍ତି। ଦେଖିବା କେତେ ମାଛ ଭାଇ ଧରିଲେଣି। ଭାଇ, ଇଆଡ଼େ ଟିକେ ଅନା ହବା। ମାଛ ଧରୁଛନ୍ତି, ପାଣି ଟିକେ ଖସିଛି ନା କ'ଣ? ବିପଦପୂର୍ଣ୍ଣ ଭାବେ ଏଠି ମାଛ ଧରୁଛନ୍ତି, ଡର ଲାଗୁନି? ଘରଟା କୋଉ ଜାଗା ଭାଇ? ଇଏ କ'ଣ ବନିଶ ପକଉଛନ୍ତି ନା କ'ଣ? କେତେ ମାଛ ଧରିଲେଣି ଭାଇ? ଟିକେ ଦେଖୁନାହାନ୍ତି ଭାଇ। ଭାଇଙ୍କ ମାଛ ଚିଙ୍ଗୁଡ଼ି ସବୁ ପଡ଼ୁଛନ୍ତି ନା କ'ଣ? କେତେବେଳୁ ଆସିଲେଣି ଭାଇ?
ଘଣ୍ଟା 2 ଘଣ୍ଟା ହେଲାଣି ଆଇଛି ଆଉ।
କ'ଣ ତା ଏ ଯେଉଁ ବନିଶୀ ଯେଉଁ କଣ୍ଟାରେ କ'ଣ ସବୁ ଯେଉଁ ଥୋପ ଲଗାଉଛନ୍ତି?
ଜିଆ।
ଜିଆ। ଖାଲି ଚିଙ୍ଗୁଡ଼ି, ଅଲଗା ମାଛ କିଛି ପଡ଼ୁନାହାନ୍ତି ନା?
ପଡ଼ୁଛନ୍ତି।
ଏ ଯେଉଁ ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ଇଏ ସବୁ ବାଲୁଗୁରି ନା କ'ଣ? ଯାହା ହଉ, ଘର ଏଠି ନଈ ପାଖରେ ଭାଇଙ୍କର ଘର ରହିଛି। ଗାଁ ନା କ'ଣ କହିଲେ ଭାଇ?
ତିର୍ତ୍ତୋଲ।
ତିର୍ତ୍ତୋଲ। ଆଉ କେତେ ସମୟ ପକେଇବେ?
ପଳେଇବି, ଖାଉନାହାନ୍ତି ଆଉ।
ଆଉ ପାଣି ଟିକେ ଖସିଛି ନା କ'ଣ?
ଆଜ୍ଞା।
ଇଏ ବନ୍ୟା ପାଣି ଯେତେବେଳେ ଆସିଥିଲା, ମାନେ ସେତେବେଳେ କ'ଣ ମାଛ ଧରିବାକୁ ଆସନ୍ତି?
ନାଇଁ, ସେତେବେଳେ ଆସନ୍ତି, ପାଣି ଫୁଲ ହେଇଯାଏ ଏଇ ଜାଗାଟା।
ଆଉ କୁମ୍ଭୀର ଫୁମ୍ଭୀର ଉପରେ ଡର ଲାଗେନି? କୁମ୍ଭୀର କୁହାଯାଏ ମହାନଦୀରେ କୁମ୍ଭୀର ଅଛନ୍ତି।
କୁମ୍ଭୀର କେବେ ଦେଖିନୁ ଏଠି ଆମେ।
କେବେ ଦେଖିନାହାନ୍ତି? ଦେଖିପାରୁଥିବେ ଭାଇ, ନାଁଟା ଟିକେ ମୋ ଆଉ ଥରେ କୁହନ୍ତୁ।
ମୋ ନାଁ ବାପି।
ବାପି ଭାଇ। ସାଙ୍ଗମାନେ ଦେଖିପାରୁଥିବେ, ବାପି ଭାଇ ଆମର ତିର୍ତ୍ତୋଲ ଗ୍ରାମର ବାସିନ୍ଦା। ଏଠି ଗୋଟେ ଛୋଟ ମାନେ ବନ୍ଧ ଯାଇଛି ନଈ ଭିତରକୁ। ଦେଖିପାରୁଥିବେ ଭାଇ ତାଙ୍କର ମାଛ। ଆରେ ଯାଉଛି ଯାଉଛି, ରୁହ। ଦେଖିପାରୁଥିବେ ବାପି ଭାଇ ମାଛ ଧରୁଛନ୍ତି, ମାନେ ବିପଦ ସଂକୁଳ ଭାବେ ଏଇ ବନ୍ଧରେ ବସିଛନ୍ତି। ଆମର ଯେଉଁ ପଥର ସବୁ ସଜାଯାଇଛି, ପଥର ଉପରେ ବସିକିରି ମାଛ ଧରୁଛନ୍ତି। ବନିଶ ବି ଭାଇଙ୍କର ପଡ଼ିଛି। ଆଉ ଇଏ ରହିଲା ସାଙ୍ଗମାନେ ବିସ୍ତୀର୍ଣ୍ଣ ଆମର ମହାନଦୀ। ମହାନଦୀ ରହିଲା, ପାଣି ଚାଲିଛି, ଭାଇ ମାଛ ଧରୁଛନ୍ତି। ଆଉ କେତେବେଳେ ଆଗେ ଭାଇ ମାଛ ଧରା ଚାଲିବ? ହଉ ହଉ। ସାଙ୍ଗମାନେ, ବହୁତ ବାଟ ଅତିକ୍ରମ କଲା ପରେ ଆସି ପହଞ୍ଚି ଯାଇଛୁ ଆମର ଗନ୍ତବ୍ୟସ୍ଥଳେ ପହଞ୍ଚି ଯାଇଛୁ, ଯେଉଁଠି ଆମେ ଡିଜେ ବୁକିଂ କରିବୁ। ଆଉ କେତେ ସାରା ଡିଜେ ରହିଛି ଦେଖିପାରୁଥିବେ। ଏଠି ଗୋଟେ ରହିଛି ଡିଜେ, ପାଲ ଘୋଡ଼ା ହେଇକି ରହିଛି। ଏପଟେ ବି ଗୋଟେ ରହିଛି, ଅନିଲ ପ୍ରଫେସନାଲ ଲେଖା ହେଇଛି, ଭଲ୍ୟୁମ୍ 2। ଇଏ ଗୋଟେ ଡିଜେ ରହିଛି। ତାପରେ ସେପଟେ ବି ଗୋଟେ ଡିଜେ ରହିଛି। ଆମେ ସମସ୍ତେ ଏଠି ପହଞ୍ଚିଗଲୁ। ପପିଲି, ଫୋନ୍ କର ସେ ଭାଇଙ୍କୁ, କଥା ହେଇଯିବା। ଦାମ କେତେ ସାରା ଡିଜେ ନେଇଛି, କେଉଁ କେଉଁ ଡିଜେ ନେବା? ଏଇଟା ଆଇଚରରେ ଅଛି। ଆଉ ଏ ବଡ଼ ଡିଜେଟା ଆମର ସାଙ୍ଗମାନେ ଦେଖିଦିଅନ୍ତୁ, ପାଲ ଘୋଡ଼ା ହେଇଛି। ଦେଖିବା। ଆଉ ଏପଟେ ଗୋଟେ ରହିଛି, ଇଏ ତ ମାନେ ଆଇଚର ନୁହଁ ତମ?
ଆମର ଟଲିରେ ସେଟଅପ୍ ହେଇଛି ଆଉ।
ହଁ, ଇଏ ଆଇଚର ନୁହଁ ନା ପବିଲି? ଟଣା। ଆଉ ସେଠି ଯେଉଁ ବୋଇଲି ରହିଛି ସିଏ?
ସାର୍ପି ନାହିଁ।
ତତେ ସାର୍
ଦୁଇଟା ଖଣ୍ଡେ ସାର୍ପି।
କୋଉଟା? ସେଇଟା ଯୋଉ?
ହଁ, ସେଇଟା ଦୁଇଟା ସାର୍ପି।
ସାର୍ପି ଦୁଇଟା। ଏଇଟା ଆମର ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆଇଚରରେ ରହିଛି।
ଖୋଲିବନି, ଦେଖିବନି।
ଫୋନ୍ଟା କରୁନୁ କହିଲି। ହଁ, ଲିକୁ, ତିନିଟା ଡିଜେ ଅଛି, କୋଉଟା ନେବା? ଦୀପ, ତିନିଟା ଡିଜେ କୋଉଟା ନେବା? ତିନିଟା କହ। ଯାଉ ସାଙ୍ଗମାନେ, ପହଞ୍ଚିଗଲୁ ଆସି ଆମେ। ଦେଖିପାରୁଥିବେ ଆମ ଗାଡ଼ି ସେଠି ରହିଛି। ଆଉ ବାପୁ ଆମର ଆସିଥିଲା, ଲିକୁର ସାଙ୍ଗ, ସାନ ଭାଇ ଜଣେ। ବାପୁ, ତୁ ବି ଟିକେ ଚଏସ୍ କର। ଆଉ ବାପୁ ସାଙ୍ଗରେ ଆଉ ଜଣେ ସାନ ଭାଇ ବି ଆସିଛି। ତମ ନାଁଟା ମୁଁ ଜାଣିପାରିଲିନି ଏପର୍ଯ୍ୟନ୍ତ।
ମୋ ନାଁ ଓମ୍ ପ୍ରକାଶ।
ଓମ୍ ପ୍ରକାଶ ରେଡ୍ଡି। ଆମର ଏଇ ଡିଜେଟା ସାଙ୍ଗମାନେ ଯିବ, ଯେଉଁଟା ଆଇଚରରେ ଫିଟିଂ ହେଇକି ରହିଛି। ଦେଖିବା, ସାମ୍ନାକୁ ଯିବା, ଦେଖିବା ସାମ୍ନାଟା କେମିତି ଲାଗୁଛି ପିଲାମାନେ। ଆରେ ଶିଉଳି ଏଠି ଏତେ ଶିଉଳି।
ହଁ, ସାମ୍ନାଟା ବାବା ଆଖଣ୍ଡଳମଣି ଲେଖା ହେଇଛି।
ସାର୍ପିଟା ଖାଲି ଟିକେ ଖାଲି।
ହଁ, ସାର୍ପିଟା ଚେକିଂ କରିବା। ମନୋଜ ବା ଏ ଶିଉଳିରେ ଏଠି ସବୁ ଶିଉଳି ଦେଖିକି।
ମନୋଜ ଇଏ ଲେଖିଛି, ହେଲେ ପାଲ ପକେଇ ଦେଇଛି, ଜଣା ପଡୁନି।
କୋଉଟା କହିଲ?
ସେ ଯୋଉ ଉପରଟା ଲେଖିନି।
ହଁ, ସେ ପାଲ ପଡ଼ିଛି, ପାଲ କାଲି ଆମେ ଦେଖିବା। ହଁ। ମଉସା ଆସିଗଲେଣି। ମଉସା ନମସ୍କାର।
ଟିକେ ଖାଲି
ଟିକେ ପାଲ ଟିକେ ଖୋଲିଦେବେ ମଉସା, ଟିକେ ଦେଖିବେ ପିଲା ଆସିଛନ୍ତି ଆଉ।
ନାଇଁ, ଦେଖିବାଟା ନାଇଁ, ମୁଁ ଯୋଉଟା କହୁଛି କ'ଣ, ଏଇଟା ବନ୍ଧା ହେଇଛି ସେ ଦୁନିଆ ଏଇ ଯୋଉ ବର୍ଷା ସକାଶେ ସବୁ ସେଟଅପ୍ ପୁରା ହେଇଛି ତା ଭିତରେ, ଜମା ଖୋଲିକି।
ସବୁ ପାଲ ବର୍ଷା ପାଇଁ ବାନ୍ଧି ଦେଇଛନ୍ତି ଆଉ। ପଛ ଟିକେ ମଉସା ଟିକେ ଖୋଲିଦିଅନ୍ତୁ।
ସବୁ ଯାକ ତ ପଛରେ, ଆଉ କ'ଣ ଆଗରେ କ'ଣ?
ନାଇଁ, ଏଇ ପଛ ଲାଇଟ୍ ଟିକେ।
ତିନିଟା ପାଲ ପଡିଛି ଏଇଠି। ଆରେ ତିନିଟା ପାଲ।
ବନ୍ଧା ହେଇଛି, ଖୋଲିଦବ, ବାନ୍ଧ।
ପିଲା ବାନ୍ଧେବେ ମଉସା।
ସମସ୍ତେ କହିଦିଅନ୍ତି।
ନାଇଁ, ବାନ୍ଧେ, ଇଏ ସବୁ ଡେକୋରେସନ ପିଲା।
ଆଉ ବାନ୍ଧିବ ତ ଖୋଲ, ତମେ ବାନ୍ଧ, ମୋର କିଛି କହିବାର
ବାନ୍ଧିବେ, ଡେକୋରେସନ ପିଲା ମଉସା ସବୁ। ଯାହା ମଉସା ଆସି ଦେଖା ହେଇଗଲେଣି। ମଉସା ପୁଅ ନାହାନ୍ତି ନାଇଁ କି?
ପୁଅ ଆଜି ପ୍ରୋଗ୍ରାମ ଅଛି।
ହଁ, ବାବୁ ନେଇଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ, ସେ ଆଜି ପ୍ରୋଗ୍ରାମ ଯାଇଛନ୍ତି। ଯାହା ହଉ ମଉସା ଆସୁଛନ୍ତି। ଏବେ ଆମ ପିଲାମାନେ ସବୁ ଲାଗିଗଲେ। ଟିକେ ପାଲ ଖୋଲିକି ଯାହାହେଲେ ଦେଖିବେ କେମିତି କ'ଣ ରହିଛି, ସେଟଅପ୍ ରହିଛି।
ତଳେ ବନ୍ଧା, ତଳେ ବନ୍ଧା।
ପିଲା ପୁରା ଖୋଲିବାରେ ବ୍ୟସ୍ତ ଅଛନ୍ତି। ଆମ ପିଲା ପୁରା ଟ୍ରେଣ୍ଡ ପିଲା। ଆଉ ଆମ ପିଲା ସବୁ ଏକ୍ସପର୍ଟ। ପଛଟା ସାଙ୍ଗମାନେ ଖୋଲା ହେଉଛି, ପିଲାମାନେ ଟିକେ ସେଟଅପ୍ ଦେଖିବେ। ପିଲାମାନେ ଲାଗି ପଡ଼ିଛନ୍ତି, କାରଣ ବର୍ଷା ଦିନ ପାଲ ସବୁ ଘୋଡ଼େଇକି ମଉସା ରଖିଥିଲେ। ମଉସା ନାରାଜ ହେଉଥିଲେ, କହିଲେ କାହିଁ ଖୋଲିବ, କିନ୍ତୁ ପିଲାମାନଙ୍କର ଏକା ଜିଦ୍, ପିଲାମାନେ ବି ଘୋଡ଼େଇ ଦେବେ, କିଛି ଅସୁବିଧା ନାହିଁ। ପିଲାମାନେ କହିଲେ ଆମେ ଖୋଲିଦେବୁ, ଆମେ ବି ଘୋଡ଼େଇ ଦେବୁ। ଦାମବାବୁ ଟିକେ ଦେଖନ୍ତୁ। ସେଠି ବି ଗୋଟେ ସାଙ୍ଗମାନେ ଡିଜେ ରହିଛି, କିନ୍ତୁ ସେଇଟା ପିକଅପ୍ରେ ରହିଛି। ଆଉ ଏପଟେ ରହିଛି ଆମର ଟଲି ଯେଉଁଟା ରହିଛି, ମାନେ ଟଣା ପାଇଁ, କିନ୍ତୁ ଆମ ପିଲାମାନଙ୍କର ଏଇଟା ପସନ୍ଦ ନୁହେଁ। ଆମର ଯେଉଁଟା ବୁକିଂ ହେଇଥିଲା ଏଇ ଡିଜେ ଆଇଚରରେ ରହିଛି। ମଉସା ଟେନସନ୍ ନିଅନ୍ତୁନି, ଆମ ପିଲା ବାନ୍ଧିଦେବେ, କିଛି ଟେନସନ୍ ନିଅନ୍ତୁନି। ମଉସା ମନା କରିଥିଲେ, ପାଲ ଦୁଇ ତିନିଟା ପାଲ ରହିଛି, ମଉସା ମନା କରିଥିଲେ, କିନ୍ତୁ ଆମ ପିଲାମାନେ ଏକା ଜିଦ୍ କଲେ ଦେଖିବେ, ବାନ୍ଧିଦେବେ ବି। ଆମ ପିଲାମାନେ ଏକା ଜିଦ୍ କଲେ, ନାଇଁ ଆମେ ଦେଖିବୁ, ଆମେ ହାତେ ହାତେ ବାନ୍ଧିଦେବୁ। ପାଲ ତଳେ କ'ଣ ଦେଖିଲେଣି, ମୁଁ ଟିକେ ଯାଏ।
ବ୍ଲଗର କେଇ ପିସି ସାର୍ପି, କେଇ ପିସି ଆଉ ଆଉ
ସାର୍ଫି ଗଣୁଛନ୍ତି ପିଲାମାନେ।
ସାର୍ପି ଗଣିବ ଏଇଟା କହୁଛି ଏଇଟା।
ସାର୍ଫି 22 ପିସ୍, ତାପରେ ଇଏ ଆଉ ସାର୍ଫି 22 ପିସ୍। ଆଉ କଣ ପଚାରିବ?
ଭାଇ ତାକୁ ତାକୁ ଏଠି ଦେଖିଲା ସାଢେ
ହଁ, ପଚାର ପଚାର, ସବୁ ପଚାର। ଏଇପଟେ ଖୋଲ ନା, ଆଗ ପଟେ।
ବେସ୍ ଚାରିଟା ରହୁଛି, ଲାଇଲନ୍ ଚାରିଟା ରହୁଛି।
ଲାଇଲନ୍ ରହୁଛି ତ?
ଲାଇଲନ୍ ଉପରଟା ହଉଛି ଆଉ ଟ୍ୟୁଟର ହଉଛି 10ଟା।
ବେସ୍ ଚାରିଟା, ଲାଇଲନ୍ ଚାରିଟା। ଟ୍ୟୁଟର 10ଟା।
ଟ୍ୟୁଟର କେଟା ମଉସା?
10ଟା।
ସାର୍ଫି କ'ଣ କହୁଥିଲେ 26, 22 ଅଛି?
26 ନାହିଁ, 22। 26 କିଏ କହିବ?
ଯଦି ଆମେ ଲଗେଇବାକୁ ଚାହିଁବୁ 26ଟା ହବନି।
ହବନି।
ଯାହା ହଉ, ସମ୍ପୂର୍ଣ୍ଣ ପାଲ ମଉସା ଖୋଲୁନାହାନ୍ତି, କାରଣ ଘୋଡ଼ିବା ପାଇଁ ଟିକେ କଷ୍ଟ ହବ। ପାଲ ଟିକେ ବାନ୍ଧିଦିଅ ହେଲା। ଆଜ୍ଞା।
ଠିକ ଅଛି, ଏସବୁ ଜିନିଷରେ ନା ଟିକେ ପାଣି ପଶିଗଲେ ଅସୁବିଧା ନା ପୁରା।
କେତେ ଜିନିଷ ଅଛି ଏଟା?
ନିଶ୍ଚିନ୍ତ ନିଶ୍ଚିନ୍ତ ମଉସା।
ଲକ୍ଷ ଲକ୍ଷ ଟଙ୍କା ଜିନିଷ ପଡୁଛି।
ହଁ, ଯୋଉ ଯୋଉଠି ଖୋଲୁଥିବ।
ର ର ର ର ର, ସିଏ କଣ, ସେଇଟା ଆଉ ରହିଯା।
ସାଙ୍ଗମାନେ, ଆମେ ବର୍ତ୍ତମାନ ଡିଜେ ଦେଖିଲୁ। ଯାହା ହଉ, ବାବୁନି ଭାଇଙ୍କ ସହିତ ଆମେ କଣ୍ଟାକ୍ଟ କରି ଆସିଥିଲୁ। ପପିଲି ଆମର କଣ୍ଟାକ୍ଟ କରିଥିଲା। ବାବୁନି ଭାଇ ନାହାନ୍ତି, ତାଙ୍କ ବାପା ବି ଆମକୁ ଦେଖେଇଲେ। ଯାହା ହଉ, ପିଲାମାନେ ମନ ମାନିଛି ନା ନାହିଁ? ଏଥର ଆମ ଗଣେଶ ପୂଜାକୁ ଯିବ ମନୋଜ ଡିଜେ। ଯାହା ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନୋଜ ଡିଜେ ପାଖରେ। ଆଉ ଆମର ବି ପିଲାମାନେ ପସନ୍ଦ ହେଇଛି ତ? ସମସ୍ତେ କୁହ, ପସନ୍ଦ ତ? ଯାହା ହଉ, ପିଲାମାନଙ୍କର ପସନ୍ଦ ହେଇଛି। ବର୍ତ୍ତମାନ ପହଞ୍ଚିଗଲୁ। ଯାହା ହଉ, ପାଲ ଘୋଡ଼ା ହେଇଥିଲା, ଆମ ପିଲାମାନେ ମଉସା ଖୋଲିବା ପାଇଁ ମନା କରିଥିଲେ। ଯାହା ହଉ, ଦୁଇ ତିନିଟା ପାଲ ପଡ଼ିଥିଲା, କିନ୍ତୁ ଆମ ପିଲାମାନେ ପୁରା ଟ୍ରେଣ୍ଡ, ଖୋଲିକି ଦେଖିଲେ। ସମସ୍ତଙ୍କର ପସନ୍ଦ ତ? ପସନ୍ଦ ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଆଇଚର ଆମର ଏଥର ଗଣେଶ ପୂଜାକୁ ଯାଉଛି। ଆଉ ଆପଣମାନେ ମଧ୍ୟ ଆମ ଗାଁକୁ ଆସିବେ ଭସାଣି ଯାତ୍ରା ଦେଖିବା ପାଇଁ। ସାଙ୍ଗମାନେ, ବାବୁନି ଭାଇ ନାହାନ୍ତି, ଯାହା ହଉ ତାଙ୍କର ବାପା ଅଛନ୍ତି। ଆମେ ବର୍ତ୍ତମାନ ଆଡ଼ଭାନ୍ସ ଦେଇ ରସିଦଟା କାଟିକି ଯିବୁ। ଆମ ପିଲାମାନେ ସମସ୍ତେ ଏଠି ଅଛନ୍ତି। ଦାମ, ଏପଟକୁ ଆସ।
ରସିଦ କାଟିଦେବା। ମଉସା, ଆପଣଙ୍କର ଟୋଟାଲ ଡିଜେ କେତେଟା?
ହଁ?
ଡିଜେ?
ତିନିଟା।
ତିନିଟା ନା? ମାନେ ଆମେ ଯେଉଁଟା ବୁଝିଲୁ ସେଇଟା ଆଇଜର।
ସେଇଟା ଆଇଜର।
ଆଉ ଗୋଟେ
ଛୋଟ ଗାଡ଼ି ଗୋଟେ ପିକଅପ୍ରେ ହେଇଛି, ସେ ଆଇଜର ଭଳିଆ।
ଏଇଟା ପିକଅପ୍ରେ।
ଆଉ ଗୋଟେ ହେଇଛି ଟଣା ଗାଡ଼ି, ଆଉ ଟ୍ରାକ୍ଟର ଟାଣେ।
ହଁ, ତିନିଟା ଟୋଟାଲ ନା କ'ଣ? ବାହାଘର ମାନେ ଅଧିକା ମାନେ ବୁକିଂଟା କେଉଁ ସମୟରେ ହୁଏ, ବାହାଘର ନା ଏଇ ଯେଉଁ ଆମର ଗଣେଷ ପୂଜା ହଉ କି ପୂଜା ପାର୍ବଣରେ?
ଗଣେଶ ପୂଜା ତ ଏଇ ଷ୍ଟାଣ୍ଡିଂ ହେଲା 8-10ଟା ଖଣ୍ଡେ ହବ କଲ୍। ଆଉ ତେଣିକି ବାହାଘରିଆ ତ ଆମର କଣ୍ଟିନ୍ୟୁ ଚାଲେ ନା ଆଉ ବାହାଘର।
ମଉସା, ଟିକେ ମାନେ ଏଇ ଗାଁ ନାଁ ଟିକେ କହିଦିଅନ୍ତୁ, ଯେଉଁ ଭିଉର୍ସ ମାନେ ମୋର ଅଛନ୍ତି ସେମାନେ ଯଦି କଣ୍ଟାକ୍ଟ କରିବେ, ଟିକେ କହିଦିଅନ୍ତୁ ଏଇ କେଉଁ ଗାଁ।
ଏ ହଉଛି ନାଉସିରା, ତିର୍ତ୍ତୋଲ ନାଉସିରା।
ଯେଉଁମାନେ ବି ବିବାହ ବ୍ରତ ପାଇଁ କିମ୍ବା ଯେଉଁ ଭସାଣି ପାଇଁ ଭଲ ବଜେଟରେ ଏଇଠି ମିଳିପାରିବ ଡିଜେ ନା କ'ଣ?
ଯାହା ଦରକାର ହବ। ନିଶ୍ଚୟ।
ହଁ, ଯେଉଁ ଆପଣଙ୍କ ନାଁଟା
ବାହାଘର କଲ୍ଟା ହଉଛି ଟିକେ ଅଧିକା ରହିବ। ଆଉ ଠାକୁର ପ୍ରୋଗ୍ରାମ ଟିକେ କମ୍ ରହିବ, କାହିଁକି ନା ଠାକୁର ପ୍ରୋଗ୍ରାମ ତେଲ ଦଉଛନ୍ତି ପିଲା। ବାହାଘର ପ୍ରୋଗ୍ରାମରେ ତେଲ ଫେଲ ନାହିଁ, ପଇସା ଦେଇଦେଲେ ଆମର ଆମେ ତେଲ ପକେଇଲୁ, ଆମର ଆମେ କଲ୍ କରିକି ଆସିଲୁ।
ହୁଁ ହୁଁ ଆଉ ଓନର ରହିଲେ ମଉସା ବି ରହିଲେ, ମଉସାଙ୍କର ପୁଅ ବାବୁନି ଭାଇ ବି ରହିଲେ ଆଉ।
ହଁ, ମନୋଜ।
ଆଉ ଥରେ ଠିକଣା ମଉସା କହିଦିଅନ୍ତୁ, ଯିଏ ଆସିବି କଣ୍ଟାକ୍ଟ କରିବେ ନା, କହିଦିଅନ୍ତୁ ଟିକେ।
ତିର୍ତ୍ତୋଲ ନାଉସିରା।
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 ମାନେ ଆମର ମେନ୍ ରୋଡ଼ରୁ?
ମେନ୍ ରୋଡ 100 କିଲୋମିଟର, 100 ମିଟର ଆଉ 100 ମିଟର ଖଣ୍ଡେ ହବ।
ଭିତରକୁ। ଠିକ୍ ଅଛି।
ଆଉ ଏଠି ଫାୟାର ଷ୍ଟେସନ ଅଛି ଆମର ଏଠି। ଆଉ ଆଖଣ୍ଡଳୀ ମନ୍ଦିର, କାଳୀ ମନ୍ଦିର, ସାଇ ମନ୍ଦିର, ଏବେ ତ ସବୁ।
ମନୋଜଟା କାହା ନାଁରେ ମଉସା ହେଇଛି?
ମୋ ପୁଅ।
ଯୋଉ ବାବୁନି ଭାଇ?
ହଁ।
ତାଙ୍କ ଭଲ ନା ମନୋଜ। ଆଉ ମଉସା ବାହାର କଲେଣି ରସିଦ, ଖାତା ବି ବାହାର କଲେଣି। ଆମେ ବର୍ତ୍ତମାନ ରସିଦ କାଟି ବୁକିଂ କରିବୁ। ଆଉ ଯେଉଁ ଭିଉର୍ସ ମାନେ ଦେଖିବେ ଏଇ ଭିଡ଼ିଓ, ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ନମ୍ବର ଟିକେ କହିଦେଉନାହାନ୍ତି।
ଗୋଟାଏ ନମ୍ବର ହେଉଛି 966 87 25040। ଆଉ ଗୋଟାଏ ନମ୍ବର ହେଉଛି 8658849480।
ଗୋଟେ ଆପଣଙ୍କର, ଗୋଟେ ପୁଅଙ୍କର। ହଁ ସାଙ୍ଗମାନେ, ଆମର ରସିଦ କଟା ସରିଲା।
ତୋ କଥା କ'ଣ ଭୁଲ?
ଆଉ 3000 ଆଡ଼ଭାନ୍ସ ଆମେ ବର୍ତ୍ତମାନ ଦେଲୁ। ହଉ ମଉସା, ଆସିଲୁ ମଉସା। ମଉସା ଆସୁ। ଏବେ ସାଙ୍ଗମାନେ, ଆମର ରସିଦ କଟା ସରିଛି, ଏବେ ଘରକୁ ଫେରିବାର ସମୟ। ବାବୁନି ବାବୁ, ଗାଡ଼ିରେ ବସ। ଦୀପକ, ରେଡ଼ି ତ?